ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ପ୍ରଥମ ଖବର, କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ପୁରୀରେ କଲାମାଡ଼। ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ସଞ୍ଜୀବ କୁମାର ବାଳିଆଙ୍କ ଗାଡ଼ି ଉପରେ ପୁରୀରେ କାଲିମାଡ଼ ଘଟିଛି। ଛାତ୍ର କଂଗ୍ରେସ ପକ୍ଷରୁ ଏହି କାଲିମାଡ଼ କରାଯାଇଛି। ଦରଦାମ ବୃଦ୍ଧି, ଛାତ୍ର ଏବଂ ଯୁବକ ମାରଣ ନୀତିକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କୋଲାମାଡ଼ କରାଯାଇଛି। ଛାତ୍ର କଂଗ୍ରେସ ପୁରୀ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ କାଲିମାଡ଼ କରାଯାଇଥିବା ସହିତ କେନ୍ଦ୍ର ଗରିବ ମାରଣା ନୀତି ଏବଂ ଦରଦାମ ବୃଦ୍ଧି ବିରୁଦ୍ଧରେ ସ୍ଲୋଗାନ ଦିଆଯାଇଥିଲା। ପୂର୍ବରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଗାଡ଼ି ଉପରକୁ ମଧ୍ୟ କାଲିମାଡ଼ କରିଥିଲା ଛାତ୍ର କଂଗ୍ରେସ। ପରବର୍ତ୍ତୀ ଖବର, ବଦଳୁଛି ମିଶନ ଶକ୍ତିର ପରିଚୟ, ବଦଳୁଛି ମିଶନ ଶକ୍ତିର ପରିଭାଷା। ସଶକ୍ତ ହେଉଛନ୍ତି ସିଏଜିସି ସଦସ୍ୟ। ରାଜ୍ୟ ସରକାରଙ୍କ ସହଭାଗିତାରେ ବ୍ୟବସାୟ କରୁଛନ୍ତି। ଧାନ କିଣାଠାରୁ ଗାଁ ଗାଁରେ ବ୍ୟାଙ୍କିଂ ସେବା, ଜଳ ଏବଂ ପରିମଳ ପରିଚାଳନାଠାରୁ ମାଛ ଚାଷ ସବୁଠି ପ୍ରଦର୍ଶନ ରହିଛି କ୍ଷମତା। ଏବେ ରାଜ୍ୟ ସରକାର ଆଉ ଏକ ସୁଯୋଗ ଦେବାକୁ ଯାଉଛନ୍ତି। ଏସ୍ଏଚ୍ଜି ନେବେ ଡାକ୍ତରଖାନାର ଦାୟିତ୍ୱ। ରୋଗୀଙ୍କୁ ଖାଦ୍ୟ ଯୋଗାଣଠାରୁ ଡାକ୍ତରଖାନା ସମ୍ବନ୍ଧୀୟ କକ୍ଷର ଦାୟିତ୍ୱ ନେବେ ଏଚ୍ଏଚ୍ସି ମହିଳା। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ସବୁ ମେଡ଼ିକାଲ କଲେଜ ଏବଂ ସିଡିଏମ୍ଓକୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିଠି ଲେଖିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନାରୁ କେନ୍ଦ୍ର ଉଠାଇଲା ବଳକା ଉଷୁନା ଚାଉଳ। ରାଜ୍ୟର କେନ୍ଦ୍ର ବଳକା ଉଷୁନା ଚାଉଳ ଉଠାଇବା ପାଇଁ ସଂସଦରେ ପୁଣି ଦାବି ଉଠାଇବ ବିଜେଡି। ଆବଶ୍ୟକ ପଡ଼ିଲେ ଆନ୍ଦୋଳନ ଓହ୍ଲାଇବ ବୋଲି ବିଜେଡି ସାଂସଦ ତଥା ମୁନା ଖାନ କହିଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ କେନ୍ଦ୍ର ସରକାର ଶୁଣୁନାହାନ୍ତି। ସଂସଦରେ ଦାବି ଉଠାଗଲା, କେନ୍ଦ୍ର ଯୋଗାଣ ମନ୍ତ୍ରୀମାନଙ୍କୁ ସାଂସଦମାନେ ଭେଟିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଲେ। କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଉଷୁନା ଚାଉଳ ଉଠାଇ ନାହାନ୍ତି। ଯେତେବେଳେ କର୍ଣ୍ଣାଟକର ଉଷୁନା ଚାଉଳ ଉଠାଗଲା, ସେ ସମୟରେ ପୁଣି କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିଥିଲେ ସାଂସଦ। ପରବର୍ତ୍ତୀ ଖବର, ଆଜିଠାରୁ ରଥଖଳାରେ ଆରମ୍ଭ ହେବ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟକ୍ରମ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯେତିକି ପାଖେଇ ଆସୁଛି, ଚଳଚଞ୍ଚଳ ହେବାରେ ଲାଗିଛି ରଥଖଳା। ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ଆରମ୍ଭ ହୋଇଯାଇଛି ସିଙ୍ଗଡ଼ା ବାଲିଆ କାର୍ଯ୍ୟ। ପାରମ୍ପରିକ ଭାବେ ମା ଚର୍ଚ୍ଚିକାଙ୍କ ନିକଟରେ ଭୋଇ ସେବାୟତମାନେ ପୂଜା ପରେ ନଡ଼ିଆ ବାରୁଦ ବା ଯାତ୍ରା ଯାଇ ସିଙ୍ଗଡ଼ା ବାଡ଼ିଆ କରୁଛନ୍ତି। ଗତକାଲି ନିର୍ମାଣ ହୋଇଥିବା ଜନ୍ତାଗାଡ଼। ପରବର୍ତ୍ତୀ ଖବର, ଏଭରେଷ୍ଟ ଚଢ଼ିଲେ ସୁରଙ୍କ ପୁଅ ସିଦ୍ଧାର୍ଥ। ଏଭରେଷ୍ଟ ଶୀର୍ଷରେ ପହଞ୍ଚିକରି ରେକର୍ଡ କରିଛନ୍ତି ସିଦ୍ଧାର୍ଥ ରାଉତରାୟ। ସାଙ୍ଗରେ ଜାତୀୟ ପତାକା ଏବଂ ଜଗନ୍ନାଥଙ୍କ ଫଟୋ ନେଇ ଏଭରେଷ୍ଟ ଶୀର୍ଷରେ ପହଞ୍ଚି ରେକର୍ଡ ସୃଷ୍ଟି କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ସୁରଜ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆଜି ଭୋର 4:15 ଏଭରେଷ୍ଟ ଶୀର୍ଷରେ ପହଞ୍ଚି ତାଙ୍କ ଲକ୍ଷ୍ୟ ପୂରଣ କରିଥିବା ନେଇ ବାପା ତଥା ବିଧାୟକ ସୁରେଶ ରାଉତରାୟ ଏହାର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 45 ଜଣ ଭାରତ ଶୀର୍ଷରେ ପହଞ୍ଚିଥିବା ବେଳେ ସଫଳତାର ପୃଷ୍ଠାରେ ଓଡ଼ିଆ ପୁଅ ସିଦ୍ଧାର୍ଥଙ୍କ ନାମ ଯୋଡ଼ି ହୋଇଯାଇଛି। ଏ ଲକ୍ଷ୍ୟ ପୂରଣ ପୂର୍ବରୁ ସିଦ୍ଧାର୍ଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କର ମଧ୍ୟ ସଫଳତା କାମନା କରିଥିଲେ। ପରବର୍ତ୍ତୀ ଖବର, ବରଗଡ଼ରେ ମୁଖ୍ୟ ଶାସନ ସଚିବ। ବରଗଡ଼ ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର ପ୍ରଥମେ ଜିରୋ ପଏଣ୍ଟରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉପରମୁଣ୍ଡ କାର୍ଯ୍ୟ ସମୀକ୍ଷା ପରେ ସିରିକିଡ଼ି ଗ୍ରାମର ଜଳ ଯୋଗାଣ ଏବଂ ପରିମଳ ବିଭାଗ ଦ୍ୱାରା ନିର୍ମିତ ଇଣ୍ଟେଲ ୱେଲ୍ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ବରଗଡ଼ ଜିଲ୍ଲାର ଅତାବିରା, ବିଜେପୁର ଏବଂ ଗାଇସିଲେଟ ବ୍ଲକକୁ ଜଳ ଯୋଗାଣ ହେବା ଥିବା ମେଠା ପାଇପ୍ ଦ୍ୱାରା ଯୋଗାଣ ପ୍ରକଳ୍ପର ଉପଚାର ପ୍ଲାଣ୍ଟର ମଧ୍ୟ ପରିଦର୍ଶନ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ପ୍ରକଳ୍ପ ମାଧ୍ୟମରେ 350 ଗ୍ରାମର 5,88,705 ଜଣ ଲୋକ ମଧ୍ୟ ଉପକୃତ ହେବେ। ପରବର୍ତ୍ତୀ ଖବର, ଗଞ୍ଜାମ ପୋଲିସ ଦ୍ୱାରା କଳମ୍ବ ହାଇସ୍କୁଲ ଛକରେ ଜଘନ୍ୟ କାଣ୍ଡ। ଗଞ୍ଜାମ ଜିଲ୍ଲା ପୋଲସରାର କଳମ୍ବ ହାଇସ୍କୁଲ ଛକରେ ହତ୍ୟା ଘଟିଛି। ଗତକାଲି ରାତିରେ କଳମ୍ବ ଗାଁର ବିକାଶ ଓଫର କାଉର ତଣ୍ଟି କାଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୋଲସରା ଏବଂ କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଚ୍ଛେଦ ବ୍ୟବସାୟ ପାଇଁ ପଠାଇ ଦେଇ ତଦନ୍ତ କରିଛନ୍ତି। ତେବେ ବିକାଶକୁ କିଏ ଏବଂ କାହିଁକି ହତ୍ୟା କଲା ତାହା ମଧ୍ୟ ଜଣା ପଡ଼ିନଥିବା ବେଳେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛନ୍ତି। ମୃତ ବିକାଶ ନାଁରେ ପୂର୍ବରୁ ଅନେକ ମାମଲା ମଧ୍ୟ ରହିଥିବା ନେଇ ଜଣାପଡ଼ୁଛି। ପରବର୍ତ୍ତୀ ଖବର, 18 ଯାଏଁ କାଳବୈଶାଖୀ ପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ। ତାତିରୁ ରାଜ୍ୟରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ସକ୍ରିୟ ଥିବାରୁ ପାରା କମିଥିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଲେ ମଧ୍ୟ ତାହା ସ୍ୱାଭାବିକ ରହିବ। 19 ତାରିଖ ପର୍ଯ୍ୟନ୍ତ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ମଧ୍ୟ ହୋଇପାରେ। 24 ଘଣ୍ଟା ଭିତରେ କାଳବୈଶାଖୀ ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ ଏବଂ କୋରାପୁଟ ଆଦି ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ପରବର୍ତ୍ତୀ ଖବର, ଆଜିଠାରୁ ତାରାତାରିଣୀ ପୀଠରେ 6 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବ। ଝଟକୁଛି ମା ତାରାତାରିଣୀଙ୍କ ମନ୍ଦିର। ବଦଳି ଯାଇଛି ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠର ରୂପରେଖ। ଆଜିଠାରୁ ପୀଠରେ 6 ଦିନ ବ୍ୟାପୀ ଆୟୋଜିତ ହେଉଛି ପ୍ରତିଷ୍ଠା ଦିବସ। ଆଜି ଦୀକ୍ଷା ଗ୍ରହଣ, ଅଙ୍କୁର ପ୍ରତ୍ୟାରୋପଣ ପରେ ଆସନ୍ତାକାଲି ଜଳଯାତ୍ରା ଯଜ୍ଞ ଆରମ୍ଭ ହୋଇବା ସହିତ 17 ତାରିଖରେ ସୂର୍ଯ୍ୟ ପୂଜା, ବଣ ଆଦି ମଧ୍ୟ କରାଯାଇଥିଲା। 18 ତାରିଖରେ ଆଜି ଦଶ ମହାବିଦ୍ୟା, ତ୍ରିଶୂଳ, ଧନ ଦେବତା ସ୍ନାନ କରାଯାଇଛି। ଏହା ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। 19ରେ ଦେବତା ଏବଂ ଆୟୁଧ ଧ୍ୱଜାନ୍ୟାସ ଏବଂ ଶେଷରେ ଧ୍ୱଜ ପାର୍ଶ୍ୱ ଦେବତା ସ୍ଥାନର ଅଖଣ୍ଡ ନାମ ଯଜ୍ଞ ଏବଂ ଘୃତ କାର୍ଯ୍ୟ କରାଯିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଏନ୍ଆଇଟିର 2 ଜଣ ଛାତ୍ରଙ୍କୁ ଅସଦାଚରଣର ଅଭିଯୋଗ। ଏନ୍ଆଇଟିର 2 ଜଣ ଛାତ୍ରଙ୍କୁ ପ୍ରଫେସର ଅସଦାଚରଣ କରିଥିବା ନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଯାଇଛି। କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ଏନ୍ଆଇଟି ପକ୍ଷରୁ 6 ଜଣିଆ ଆଭ୍ୟନ୍ତରୀଣ ତଦନ୍ତ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଅଭିଯୋଗ ଆସିଥିବା ପ୍ରଫେସର ଛୁଟିରେ ରହିଛନ୍ତି। ତଦନ୍ତ କମିଟି ରିପୋର୍ଟ ଆସିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏନ୍ଆଇଟିର ରେଜିଷ୍ଟ୍ରାର। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ କଲେ ସୁପ୍ରଭା। ଶ୍ରୀମନ୍ଦିରକୁ 20 ଲକ୍ଷ ଟଙ୍କା ଦାନ କରିଛନ୍ତି ଜଣେ ବୟସ୍କ ମହିଳା। ମହିଳା ଜଣକ ବାଲେଶ୍ୱର ଜିଲ୍ଲା ବସ୍ତା ସଦାନନ୍ଦପୁର ଅଞ୍ଚଳର ସୁପ୍ରଭା ପଣ୍ଡା। ତାଙ୍କ ସ୍ୱାମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବାକୁ ତାଙ୍କର ବହୁତ ଇଚ୍ଛା ରହିଥିଲା। ହେଲେ ଏହି ଇଚ୍ଛା ପୂରଣ ହେବାରୁ ସେ ଆରପାରିକୁ ଚାଲି ଯାଇଥିଲେ। ସୁପ୍ରଭା ସବୁ ସମ୍ପତ୍ତି ବିକ୍ରି କରି 20 ଲକ୍ଷ ଟଙ୍କା ପାଇଥିଲେ, ଯାହାକୁ ସେ ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଶ୍ରୀମନ୍ଦିରକୁ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଦଖଲ ପାଇଁ ବିଜେଡ଼ିର ଜୋରଦାର ପ୍ରସ୍ତୁତି। ବ୍ରଜରାଜନଗରରେ ଉପନିର୍ବାଚନ ଦଖଲ ପାଇଁ ପୂରା ଜୋର ଲଗାଇ ଦେଇଛି ଶାସକ ଦଳ ବିଜେଡ଼ି। ଆସନ୍ତା 31 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ବେଲପାହାଡ଼ରେ ବିଜେଡ଼ି କର୍ମୀ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ନିର୍ବାଚନ ପାଇଁ ଆଲୋଚନା କରାଯାଇଛି। ଏହି ଅବସରରେ ବିଧାୟକ ପ୍ରାର୍ଥିନୀ ତଥା ଅଳକା ମହାନ୍ତି, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, କଟକ ମେୟର ସୁଭାଷ ସିଂ ଏବଂ ଜିଲ୍ଲା ବିଜେଡ଼ିର ପର୍ଯ୍ୟବେକ୍ଷକ ବିଷ୍ଣୁ ପ୍ରସାଦ କୋଡ଼ିଆ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର 2ରୁ ଭାରତ ଯୋଡ଼ା ଯାତ୍ରା। ରାଜସ୍ଥାନର ଉଦୟପୁରରେ ଚାଲିଥିବା କଂଗ୍ରେସର ଚିନ୍ତନ ଶିବିରରେ ଶେଷ ଦିନରେ ଦଳ ଜାତୀୟ ସଭାପତି ତଥା ସୋନିଆ ଗାନ୍ଧୀ ନେତାମାନଙ୍କୁ ସମ୍ବୋଧିତ କରିଛନ୍ତି। ସେ ଏହି ଶିବିରରେ ଅଂଶଗ୍ରହଣ କରିଥିବା ଦଳର ନେତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ସୋନିଆ କହିଛନ୍ତି, କଂଗ୍ରେସ ଦଳ ସାରା ଦେଶରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବ। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ଏହି ଯାତ୍ରା ଆରମ୍ଭ ହେବ। ସମସ୍ତ ବୃଦ୍ଧ ଏବଂ ଯୁବକ ଏହି ଯାତ୍ରାରେ ଅଂଶଗ୍ରହଣ କରିବେ। ଏହି ଯାତ୍ରା ସାମ୍ପ୍ରଦାୟିକ ସମନ୍ୱୟ ରକ୍ଷା କରିବାରେ ମଧ୍ୟ ସେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ବିଜେଡ଼ି ଦଳକୁ ମିଳିବ 1 କୋଟି ଟଙ୍କା। ଭାରତର ପୁରୁଷ ବ୍ୟାଡମିଣ୍ଟନ ଦଳ ଇତିହାସ ସୃଷ୍ଟି କରିଛି। ଫାଇନାଲରେ ଶକ୍ତିଶାଳୀ ଇଣ୍ଡୋନେସିଆ ଦଳକୁ 3-0ରେ ପରାସ୍ତ କରି ପ୍ରଥମ ଥର ପାଇଁ ଥୋମାସ୍ କପ୍ ଟାଇଟଲ ଜିତିଛି। ଏହି ବିଜୟ ପରେ ଦେଶର ପ୍ରଧାନମନ୍ତ୍ରୀ ପୁରୁଷ ବ୍ୟାଡମିଣ୍ଟନ ଦଳକୁ ପ୍ରଶଂସା କରି ଅଭିନନ୍ଦନ ଜଣାଇଛନ୍ତି। ପୁରୁଷ ବ୍ୟାଡମିଣ୍ଟନ ଦଳର ଏହି ବିଜୟ ପରେ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଭାରତୀୟ ବ୍ୟାଡମିଣ୍ଟନ ଦଳ ଇତିହାସ ସୃଷ୍ଟି କରିଛି। ଭାରତ ଥୋମାସ୍ କପ୍ ଜିତିବା ପରେ ସମଗ୍ର ଦେଶ ଉତ୍ସାହିତ ରହିଛି। ଆମର ଦଳକୁ ଅଭିନନ୍ଦନ ଏବଂ ସମସ୍ତଙ୍କ ଭବିଷ୍ୟତ ପାଇଁ ଶୁଭେଚ୍ଛା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣ 2500 ତଳେ, ମୃତ୍ୟୁ ସଂଖ୍ୟା 13। ଦେଶରେ କରୋନା ମହାମାରୀ ସଂକ୍ରମଣ ପୁଣି ଫେରିବାରେ ଲାଗିଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢ଼ୁଛି। ଏହାକୁ ନେଇ ସରକାରଙ୍କ ଚିନ୍ତା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 2500 ତଳେ ରହିଛି। ଏହା 2455ରେ ପହଞ୍ଚି ଯାଇଛି। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 15 ତଳେ ରହିଛି। ଏହା 13ରେ ମଧ୍ୟ ପହଞ୍ଚି ଯାଇଛି। ଏହି ସକ୍ରିୟ ମାମଲା 18,000 ତଳେ ରହିଛି ଏବଂ ଏହା 17,692ରେ ରହିଛି। ସେହିପରି 24 ଘଣ୍ଟାରେ 2875 ଜଣ ସୁସ୍ଥ ହୋଇଛନ୍ତି। ଇତିମଧ୍ୟରେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 5,24,214 ମଧ୍ୟ ଛୁଇଁଛି। ପରବର୍ତ୍ତୀ ଖବର, ପଞ୍ଚାୟତରାଜ ବିଭାଗରେ ମହାଦୁର୍ନୀତିର ଆଉ ଏକ ଫର୍ଦ୍ଦ। ଗଞ୍ଜାମର ଭଞ୍ଜନଗର ବ୍ଲକର ଦଦରାଲୁଣ୍ଡା ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଦୁର୍ଗାପ୍ରସାଦ ଗ୍ରାମର ପ୍ରାୟ 20 ଜଣଙ୍କ ଆକାଉଣ୍ଟକୁ ଆସୁଛି ସରକାରୀ ଟଙ୍କା। କାହା ଖାତାକୁ 1300 ଟଙ୍କା ତ ଆଉ କାହା ଖାତାକୁ ଆସୁଛି 2000 ଟଙ୍କା। ହେଲେ ଟଙ୍କା ଆସୁଥିବା ଲୋକଙ୍କ ପାଖରେ ନାହିଁ ଜବ୍ କାର୍ଡ। ସେମାନଙ୍କ ମଧ୍ୟରୁ କେହି ଦିନ ମଜୁରିଆ କାର୍ଯ୍ୟ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। କିଏ ଚା ଦୋକାନ କରୁଛି ତ ଆଉ କିଏ ହୋଟେଲରେ କାମ କରି ପରିବାର ଚଳାଉଛି। ତଥାପି ଜମିରେ ମୂଲଚାଲ କରି କାଜୁ ଗଛ ବଞ୍ଚାଉଥିବା ନାମରେ ଆସୁଛି ଟଙ୍କା। ପରବର୍ତ୍ତୀ ଖବର, ବାସମତୀ ଚାଉଳ ଏବଂ ମାଛ ଚାଷକୁ ଗୁରୁତ୍ୱ ଦେଉ ଓଡ଼ିଶା। ବାର୍ଷିକ ଉତ୍ସବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତଥା ଏଗ୍ରି ବିକାଶ କନକ୍ଲେଭ 2022ର ଶେଷ ଭାଗରେ କେନ୍ଦ୍ର ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ଅଭିଭାଷଣ ରଖିଛନ୍ତି। କନକ୍ଲେଭ ଆୟୋଜନ ନେଇ ସେ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଇଥାନଲ ପଲିସିରେ ପରିବର୍ତ୍ତନ ଆସିଛି। 8 ବର୍ଷ ମଧ୍ୟରେ 2ରୁ 12% ପେଟ୍ରୋଲରେ ଇଥାନଲର କାର୍ଯ୍ୟ କରାଯିବ ଏବଂ ଏହାକୁ ନେଇ ମଧ୍ୟ ଆପଣମାନେ ବହୁତ ଇଥାନଲ ମିକ୍ସ ବଢ଼ିଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ପ୍ରୟାସ କରିଥିଲେ। ଧର୍ମେନ୍ଦ୍ରଜୀଙ୍କ ଉତ୍ତମ ପଦକ୍ଷେପ ଯୋଗୁଁ ଏପରି ବଡ଼ ପରିବର୍ତ୍ତନ ଆସିଛି ବୋଲି ସେ କହିଛନ୍ତି। ଏହା ସହିତ ଦୂରଦୃଷ୍ଟି ଯୋଗୁଁ ଏପରି ସଫଳତା ମିଳିଥିବାରୁ ସେ ଧର୍ମେନ୍ଦ୍ରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଖନନ ଏବଂ ନିର୍ମାଣକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିନା ଅନୁମତିରେ ନିଷିଦ୍ଧାଞ୍ଚଳରେ ନିର୍ମାଣ କାର୍ଯ୍ୟ କରାଯାଉଥିବା ବେଳେ ଏସ୍ଆଇଆଇ ପକ୍ଷରୁ ହାଇକୋର୍ଟରେ ରିପୋର୍ଟ ଦାଖଲ କରାଯିବା ପରେ ଅକଳରେ ପଡ଼ିଛନ୍ତି ରାଜ୍ୟ ସରକାର। ତେବେ ଏହାରି ଭିତରେ ମଙ୍ଗଳବାର ଦିନ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଥିବା ସୂଚନା ଦିଆଯାଇଛି। ବିଶେଷ କରିକି ବେଆଇନ ନିର୍ମାଣ ଉପରେ ଷ୍ଟେ ଅର୍ଡର ଆଣିବାକୁ ଆବେଦନ କରାଯିବ ବୋଲି କହିଛି କମିଟି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଜଣେ ଆଇନଜୀବୀଙ୍କୁ ନିଯୁକ୍ତି ପାଇଁ ପଦକ୍ଷେପ ନେଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଲଢ଼ିବା ପରିବର୍ତ୍ତେ କରୁଥିଲେ ରାଜନୀତି, ବିଦା ହେଲେ ଟିକାୟତ। ଭାରତୀୟ କିଷାନ ୟୁନିୟନର ରାକେଶ ଟିକାୟତଙ୍କୁ ୟୁନିୟନରୁ ବାହାର କରିଦିଆଯାଇଛି। ରାକେଶଙ୍କ ସହିତ ତାଙ୍କ ଭାଇ ନରେଶ ଟିକାୟତଙ୍କୁ ମଧ୍ୟ ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ରାଜେଶ ଚୌହାନଙ୍କୁ ଅଧ୍ୟକ୍ଷ କରାଯାଇଛି। କୃଷକଙ୍କ ପାଇଁ ଲଢ଼ିବା ପରିବର୍ତ୍ତେ ରାଜନୀତି ଆଡ଼କୁ ଅଧିକ ଢଳୁଥିବାରୁ ଦୁହିଁଙ୍କୁ ବିକେରୁ ଅଧ୍ୟକ୍ଷ ପଦରୁ ହଟାଇ ଯାଇଥିବା ନେଇ ଏପର୍ଯ୍ୟନ୍ତ ଜଣାପଡ଼ିଛି। ଚାଷୀଙ୍କ ଅସନ୍ତୋଷ ହେତୁ ଭାରତୀୟ କିଷାନ ୟୁନିୟନକୁ ବର୍ତ୍ତମାନ ଦୁଇ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ପରବର୍ତ୍ତୀ ଖବର, 2 ଦିନରେ 51ଟି ଗାଡ଼ିରୁ ଜରିମାନା ଆଦାୟ। ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ପକ୍ଷରୁ କାଳକାଚ ହଟାଇଯିବା ଅଭିଯାନ ଆରମ୍ଭ ହୋଇଛି। 2 ଦିନରେ 51ଟି ଗାଡ଼ିରୁ ଜରିମାନା ଆଦାୟ କରାଯାଇଛି। ଆଗକୁ କଳା କାଚ ଲଗାଯାଇଥିବା ଗାଡ଼ିରେ ଚଢ଼ାଉ ଜୋରଦାର ହେବ ବୋଲି ଟ୍ରାଫିକ୍ ଏସ୍ପି ତଥା ସ୍ୱସ୍ତିକ ପଣ୍ଡା ସୂଚନା ଦେଇଛନ୍ତି। ଜରିମାନା ଆଦାୟ ସହିତ ଗାଡ଼ି ଜବତ କରିପାରେ ପୋଲିସ। କଳା କାଚ ପାଇଁ ଟ୍ରାଫିକ୍ ପୋଲିସର ସଂକେତ ଜାଣିପାରୁନାହାନ୍ତି ଡ୍ରାଇଭର। କଳା କାଚ ଲଗାଇ ଅନେକ ସମୟରେ ଅପରାଧ ଘଟାଉଛନ୍ତି ଅପରାଧୀ। ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ କରାଯାଇଛି ଚଢ଼ାଉ। 2 ଦିନରେ 25,500 ଟଙ୍କା ମଧ୍ୟ ଜରିମାନା ଆଦାୟ କରାଯାଇଛି। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାର ବା ଜିରୋ ପଏଣ୍ଟକୁ ଯାଇ ତଦାରଖ କଲେ ସୁରେଶ ଚନ୍ଦ୍ର ମହାପାତ୍ର। ବରଗଡ଼ ଗସ୍ତରେ ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ର ହୀରାକୁଦ ଜଳଭଣ୍ଡାର ଜିରୋ ପଏଣ୍ଟକୁ ଯାଇ ଗଙ୍ଗାଧର ମେଘା ଜଳସେଚନ ପ୍ରକଳ୍ପର ତଦାରଖ କରିଛନ୍ତି। ସେହିପରି ଅତାବିରା ବିଜେପୁର ଗାଇସିଲେଟ ବ୍ଲକକୁ ପାନୀୟ ଜଳ ଯୋଗାଣ ପାଇଁ ନିର୍ମାଣାଧୀନ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ବୁଲି ଦେଖିଥିଲେ ମୁଖ୍ୟ ଶାସନ ସଚିବ। ଜିଲ୍ଲାର 150 ଓଭରହେଡ୍ ଟ୍ୟାଙ୍କ ଜରିଆରେ ପ୍ରାୟ 350ଟି ଗାଁକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ କାମ ସରିଥିବା ନେଇ କହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଅମ୍ବାଭୋନା ବ୍ଲକର କୁରୁମକେଲାର ସ୍ଥାପିତ କଲୋନୀକୁ ଯାଇ ଲୋକଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷାର ଅନୁଭୂତ। ଗତ 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ 10.0 ମିମି ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ଦିନ ତାପମାତ୍ରା ଟିଟଲାଗଡ଼ରେ 42.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 35.5 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, କୋରାପୁଟ, ଢେଙ୍କାନାଳ, ନବରଙ୍ଗପୁର, ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ଯବାନଙ୍କ ଗୁଳିରେ ମାଡ଼ରେ ଫେରିଲା ପାକିସ୍ତାନୀ ଡ୍ରୋନ୍, ଫେଲ୍ ମାରିଛି ପାକିସ୍ତାନର ଷଡ଼ଯନ୍ତ୍ର। ବିଏସ୍ଏଫ୍ ଯବାନଙ୍କ ଗୁଳିରେ ଫେଲ୍ ମାରିଛି ପାକିସ୍ତାନୀ ଡ୍ରୋନ୍। ଅନ୍ତର୍ଜାତୀୟ ସୀମାରେ ମୁତୟନ ବିଏସ୍ଏଫ୍ ଯବାନ ପକ୍ଷରୁ ପାକିସ୍ତାନ ପକ୍ଷରୁ ଆସିଥିବା ଏକ ଡ୍ରୋନ୍ ଉପରେ ଗୁଳିମାଡ଼ କରିଛନ୍ତି, ଯାହାଫଳରେ ଡ୍ରୋନ୍ ଫେରିଯାଇଛି। ଜଣେ ଅଧିକାରୀ କହିଛନ୍ତି, ଡ୍ରୋନ୍ ଦ୍ୱାରା କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ମାଦକ ପଦାର୍ଥ ପକାଯାଇନାହିଁ କି ସମ୍ପୃକ୍ତ ଅଞ୍ଚଳରେ ତାହାକୁ ନେଇ ମଧ୍ୟ ବ୍ୟାପକ ଛାନଭିନ କରାଯାଉଛି। ପରବର୍ତ୍ତୀ ଖବର, ପୋଷା ହାତୀ ନନ୍ଦ ଗୁରୁତର, 10 ବର୍ଷ ଧରି ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଚିଲିକା ଗୋଦାବରୀରେ ଥିବା ପୋଷା ହାତୀ ନନ୍ଦନ ଏବେ ଗୁରୁତର ଅବସ୍ଥାରେ ରହିଛି। 2 ଦିନ ଧରି ଖାଇବା ପିଇବା ଛାଡ଼ିବା ପରେ ଆଜି ସକାଳେ ନନ୍ଦର ଅବସ୍ଥା ବିଗିଡ଼ି ଯାଇଛି। ଓୟୁଏଟି ବିଶେଷଜ୍ଞ ଟିମ୍ ଚିକିତ୍ସା କରୁଛନ୍ତି। ଚନ୍ଦିକା ଉପନିର୍ଦ୍ଦେଶକ ମଧ୍ୟ ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏପରି ସ୍ଥିତି କାହିଁକି ଉପୁଜି ଯାଇଛି? ଆଗକୁ ଯଦି ନନ୍ଦ ହାତୀର କିଛି ହୋଇଯାଏ ତେବେ ଦାୟୀ କିଏ ରହିବ? ଚନ୍ଦିକା ନନ୍ଦ ହାତୀ ଗୁରୁତର ଅବସ୍ଥାରେ ରହିଛି। ଆଜି ସକାଳେ ହଠାତ୍ ନନ୍ଦ ଟଳି ପଡ଼ିଥିଲେ, ଏମିତିକି ଦୀର୍ଘ ସମୟ ଧରି ଚେତା ହରାଇ ଦେଇଥିଲେ। ଓୟୁଏଟି ବିଶେଷଜ୍ଞ ଟିମ୍ ହାତୀକୁ ମଧ୍ୟ ସାଲାଇନ୍ ଦେବା ସହିତ ଚିକିତ୍ସା କରୁଛନ୍ତି।
ପରବର୍ତ୍ତୀ ଖବର, ପୁରୀ ବେଳାଭୂମିରେ ବିଚ୍ କନକ୍ଲେଭ କାର୍ଯ୍ୟକ୍ରମ। ପୁରୀ ସ୍ୱର୍ଣ୍ଣଭ ବେଳାଭୂମିରେ ବିଚ୍ କନକ୍ଲେଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତୃତୀୟ ଥର ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ, ଆବର୍ଜନାମୁକ୍ତ ରଖିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ସକାଳ 5:30ରୁ ବେଳାଭୂମି ସଫେଇ ଚାଲିଛି। ସେହିପରି ବିଚ୍ ଯୋଗ, ଭଲିବଲ, କୁଇଜ୍ ଏବଂ ଫନି ଗେମ୍ସ, ନୃତ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମାସର ପ୍ରଥମ ଏବଂ ଶେଷ ରବିବାରରେ ଏହି କାର୍ଯ୍ୟକ୍ରମ ହେଉଛି। ସକାଳ 5:30 ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 8:30 ଯାଏଁ ମଧ୍ୟ ଚାଲିଥାଏ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.